ନମସ୍କାର, 5 ମିନିଟ୍ 15 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଶିଳ୍ପପତି ମହିମା ମିଶ୍ରଙ୍କ ସାନ ପୁଅ ଚର୍ଚ୍ଚିତ ମିଶ୍ର ଗିରଫ। ଲାଞ୍ଚ କାରବାର ମାମଲାରେ ଅଭିଯୁକ୍ତ ତାଲିକାରେ ଥିବା ଚର୍ଚ୍ଚିତକୁ ସିବିଆଇ କରିଛି ଗିରଫ। ସେ ଶନିବାର ଭୋର ସମୟରେ ସିବିଆଇ ଅଫିସରେ ଆତ୍ମସମର୍ପଣ କରିଥିଲେ। ଚର୍ଚ୍ଚିତଙ୍କ ଗିରଫଦାରୀ ପରେ ଗିରଫ ସଂଖ୍ୟା 5କୁ ବୃଦ୍ଧି ପାଇଛି। ତହସିଲଦାର ଓ ଅବକାରୀ ବିଭାଗ କର୍ମଚାରୀଙ୍କ ଉପରେ ଆକ୍ରମଣ। ମଦଭାଟି ଚଢ଼ାଉ ବେଳେ ଆକ୍ରମଣ କଲେ ଆଦିବାସୀ ଲୋକେ। ଗଞ୍ଜାମ ଜିଲ୍ଲା ପାତ୍ରପୁର ତହସିଲ ଅନ୍ତର୍ଗତ ବୁଡ଼ିଘାଟିରେ ଘଟିଛି ଘଟଣା। ଗ୍ରାମବାସୀଙ୍କ ନିସ୍ତୁକ ମାଡ଼ରେ ଆହତ ହୋଇଛନ୍ତି ତହସିଲଦାର ଓ ଅବକାରୀ ବିଭାଗର କର୍ମଚାରୀ। ଆସନ୍ତା 8ରେ ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। ଅପରାହ୍ନ 4ଟାରେ କଳା ଓ ଧନ୍ଦାମୂଳକ ପରୀକ୍ଷାଫଳ ପ୍ରକାଶିତ ହେବ। ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଏନେଇ ଶନିବାର ସୂଚନା ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପୂର୍ବରୁ ପ୍ରକାଶ ପାଇଥିଲା ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷାଫଳ। ରାଜ୍ୟରେ ସ୍ଥିର ରହିଛି ସଂକ୍ରମଣ। ଗତ 24 ଘଣ୍ଟାରେ 836 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ 490 କ୍ୱାରେଣ୍ଟିନ୍ରୁ ହୋଇଥିବା ବେଳେ 346 ଲୋକାଲ କେସ୍ ରହିଛି। 148 କିଶୋର ଆକ୍ରାନ୍ତ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 175 ଆକ୍ରାନ୍ତ ହୋଇଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପଡ଼ିଛି ଭୋଟ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅସୁସ୍ଥତା ଯୋଗୁଁ ହ୍ୱିଲ୍ ଚେୟାରରେ ସଂସଦକୁ ଆସି କରିଥିଲେ ମତଦାନ। ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ ଓ ବିରୋଧୀ ଦଳ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କ ମଧ୍ୟରେ ହୋଇଥିଲା ପ୍ରତିଦ୍ୱନ୍ଦିତା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅନ୍ୟମାନେ କରିଥିଲେ ମତଦାନ। ଅର୍ଥ ହେରଫେର ମାମଲାରେ ସଞ୍ଜୟ ରାଉତଙ୍କ ପତ୍ନୀଙ୍କୁ ଇଡି କରିଛି ଜେରା। ଏନେଇ କିଛିଦିନ ତଳେ ବର୍ଷାଙ୍କୁ ଇଡି ହାଜର ହେବାକୁ ନୋଟିସ୍ କରିଥିଲା। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଇଡି ମୁହାଁମୁହିଁ ଜେରା କରିବାର ସମ୍ଭାବନା ରହିଛି। ପାଟ୍ରାଚଲ ଜମି ଦୁର୍ନୀତି ମାମଲାରେ ସଞ୍ଜୟକୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ନିୟମ ନ ମାନିବା ଓ ଯମୁନା ନଦୀ ପାଣିର ସ୍ୱଚ୍ଛତାକୁ ଅଣଦେଖା କରିବା ପଡ଼ିଲା ମହଙ୍ଗା। ଦିଲ୍ଲୀ ଜଳ ବୋର୍ଡ ଓ ନୋଏଡା କର୍ତ୍ତୃପକ୍ଷ ଗଣିବେ 150 କୋଟି ଟଙ୍କାର ଦଣ୍ଡ। ଦୂଷିତ ଅପରିଷ୍କାର ଜଳ ଯମୁନା ନଦୀରେ ଛଡ଼ାଯାଉଥିବାରୁ ଦିନକୁ ଦିନ ବିଷାକ୍ତ ହେବାରେ ଲାଗିଛି ନଦୀର ପାଣି। ତେବେ ଜଷ୍ଟିସ୍ ଆଦର୍ଶ କୁମାର ଗୋୟଲଙ୍କ ନେତୃତ୍ୱାଧୀନ ବେଞ୍ଚ ଉଭୟଙ୍କ ଉପରେ ଏହି ଜୋରିମାନା ଲଗାଇଛି। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଇଣ୍ଡୋଚୀନ ସୀମାରେ ଉଡ଼ିବ ତ୍ରିରଙ୍ଗା। ଉତ୍ତରାଖଣ୍ଡରେ ଥିବା ଶେଷ ଗାଁ ମାନାରେ ମଧ୍ୟ ତ୍ରିରଙ୍ଗା ଉଡ଼ିବ, ଯାହା ଇଣ୍ଡୋ ଚାଇନା ସୀମା ନିକଟରେ ରହିଛି। ଏନେଇ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଉତ୍ତରପ୍ରଦେଶ ମହିଳାଙ୍କୁ ଯୋଗୀ ସରକାରଙ୍କ ବଡ଼ ଭେଟି। ରାକ୍ଷୀ ପୂର୍ଣ୍ଣିମାରେ ଉତ୍ତରପ୍ରଦେଶ ମହିଳାଙ୍କ ପାଇଁ ସରକାରୀ ବସ୍ରେ ମାଗଣା ଯାତ୍ରା ପାଇଁ ନିଷ୍ପତ୍ତି ନେଇଛନ୍ତି ଯୋଗୀ ସରକାର। ଆଜାଦୀ କା ଅମୃତ ମହୋତ୍ସବକୁ ଦୃଷ୍ଟିରେ ରଖି ଏହି ମାଗଣା ବସ୍ ସେବା 48 ଘଣ୍ଟା ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଚଳିତ ମାସରେ 5G ସେବା ଆରମ୍ଭ କରିବ ଏୟାରଟେଲ୍। ଗ୍ରାହକଙ୍କୁ ମିଳିବ ସୁପରଫାଷ୍ଟ ଇଣ୍ଟରନେଟ୍ ସେବା। ଏଥିପାଇଁ ନୋକିଆ ଏବଂ ସ୍ୟାମସଙ୍ଗ ଭଳି ବିଶ୍ୱସ୍ତରୀୟ କମ୍ପାନୀ ସହିତ ରାଜିନାମା ସ୍ୱାକ୍ଷର ହୋଇଛି। ଚଳିତ ମାସ 15 ତାରିଖରେ ରିଲାଏନ୍ସ ଜିଓ ଇନଫୋକମ୍ ଏହାର ସେବା ଆରମ୍ଭ କରିପାରେ ବୋଲି ପୂର୍ବରୁ ସଂକେତ ଦେଇଛି। ଆଫଗାନିସ୍ତାନର ପଶ୍ଚିମ କାବୁଲ ଅନ୍ତର୍ଗତ ଏକ ଆବାସିକ ଅଞ୍ଚଳରେ ବିସ୍ଫୋରଣ। ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣ ଆହତ ହୋଇଛନ୍ତି। ଆଦିମ ହାଜରା ସମ୍ପ୍ରଦାୟ ଜନତାଙ୍କୁ ଟାର୍ଗେଟ କରି କରାଯାଇଥିବା ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ଇସଲାମିକ୍ ଷ୍ଟେଟ୍। ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଟି-20 ସିରିଜ୍ର ଚତୁର୍ଥ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଆଗୁଆ ରହିଛି ଭାରତ। ଫଳରେ ବିଜୟ ସହ ସିରିଜ୍ କବ୍ଜା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଅନ୍ୟପଟେ ପୂର୍ବ ମ୍ୟାଚ୍ର ପରାଜୟକୁ ଭୁଲି ସିରିଜ୍କୁ ଫେରିବା ଲକ୍ଷ୍ୟରେ ରହିଛି ୱେଷ୍ଟଇଣ୍ଡିଜ୍। ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ହୋଇଥିଲା ଜଳାର୍ଣ୍ଣବ। ବମିଖାଲ, ନୟାପଲ୍ଲୀ ଭଳି ବିଭିନ୍ନ ସ୍ଥାନରେ ଜମି ରହିଥିଲା ପାଣି। ଫଳରେ ସୃଷ୍ଟି ହୋଇଥିଲା ଜଳବନ୍ଦୀ ପରିସ୍ଥିତି। ରାସ୍ତାରେ ପାଣି ଚାଲିବା ଯୋଗୁଁ ଅସୁବିଧାର ସାମ୍ନା କରିଥିଲେ ସ୍ଥାନୀୟ ଲୋକେ। ବର୍ଷା ପାଣିରେ ବୁଡ଼ିଲା ମୋ ବସ୍। ଅଳ୍ପକେ ବର୍ତ୍ତିଲେ ମୋ ବସ୍ ଯାତ୍ରୀ। ବସ୍ଟି ଖୋର୍ଦ୍ଧାରୁ ଜଟଣୀ ଓ ସୁନ୍ଦରପଦା ଦେଇ ଯାଉଥିବା ବେଳେ ଜଟଣୀ ରେଳ ଓଭରବ୍ରିଜ୍ ତଳେ ବର୍ଷା ପାଣିରେ ଫସି ରହିଥିଲା। ବସ୍ର 25ରୁ 30 ଜଣ ଯାତ୍ରୀ ରହିଥିଲେ। ସମସ୍ତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇଥିଲା। ଲଘୁଚାପ ବର୍ଷା ପ୍ରଭାବରେ ଆଜିଠାରୁ 10 ଅଗଷ୍ଟ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 8 ଓ 9ରେ କିଛି ଜିଲ୍ଲାରେ ହୋଇପାରେ ଅତି ପ୍ରବଳ ବର୍ଷା। ପ୍ରଭାବରେ ତଳୁଆ ଅଞ୍ଚଳରେ ପାଣି ଜମିବା ସହ କଚ୍ଚା ରାସ୍ତା ଏବଂ କଚ୍ଚା ଘର ପ୍ରଭାବିତ ହେବାର ସମ୍ଭାବନା ରହିଛି।
ସମୟ ସରିଛି, 5 ମିନିଟ୍ 15 ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।